ରାଉରକେଲା ଛେଣ୍ଡ ଭିଏସଏସ୍ ମାର୍କେଟରେ ହତ୍ୟାକାଣ୍ଡ। ଛେଣ୍ଡ ଥାନାଠାରୁ ମାତ୍ର 200 ମିଟର ଦୂରରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ମୁକେଶ କରଙ୍କ ସହ ତାଙ୍କ ବନ୍ଧୁ ମନୁ ପ୍ରସାଦଙ୍କୁ କିଛି ଯୁବକ ଫାର୍ସାରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୁକେଶକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଚିକିତ୍ସାର ଅବସ୍ଥାରେ ମୁକେଶ କରଙ୍କ ମୃତ୍ୟୁ ହୋଇଛି। ହତ୍ୟା ଘଟଣାରେ ଛେଣ୍ଡ ପୋଲିସ ୭ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଗୋଟିଏ ଫାର୍ସା, ୫ଟି ମୋବାଇଲ ଜବତ କରିଛି। ତେବେ ହତ୍ୟାକାଣ୍ଡରେ ସାମିଲ ଥିବା ଆଉ ୫ ଜଣ ଫେରାର ଅଛନ୍ତି। ଫେରାର ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ମୃତ ମୁକେଶଙ୍କ ବାପା ଓ ଭାଇ ଦାବି କରିଛନ୍ତି।
ଲୋକଙ୍କ ସାମ୍ନାରେ ପୁଣି ପବ୍ଲିକ ପ୍ଲେସ୍ରେ ପୁଣି ଏତେ ପୁଣି ଏଠି ସେଦିନ ବଜାର ଥାଇକିନା ଜୁଲୁସ ବାହାରିକିନା 200 300 500 ଲୋକ ଥାଇକିନା ବି ଏମିତି ହେଉଛି। ମାନେ 100 ମିଟର ଡିଷ୍ଟାନ୍ସରେ ଆମର ମାର୍କେଟରୁ 100 ମିଟର ଡିଷ୍ଟାନ୍ସରେ ପୋଲିସ ଷ୍ଟେସନ।
ଦେଖିଣା ହାରି ଆଜ୍ଞା ବହୁତ ଦେଖିଦେଲେ, ମୋ ପୁଅକୁ କେହି ଆଜ୍ଞା ନ୍ୟାୟ ଦେଇପାରିଲେ ନାହିଁ ନା ଆଜ୍ଞା। ୭ ଜଣଙ୍କ ଯେଉଁ ମାନେ ଆରେଷ୍ଟ କରିଛନ୍ତି, ମେନ୍ ମୁଖ୍ୟ ଆସାମୀ ସେଥିରେ ଆଜ୍ଞା ନାହାନ୍ତି। ପୁଅକୁ ଯେଉଁ ପିଲାଟି ନେଇକରି ଆସିଥିଲା, ସାଥିରେ ବାଇକ୍ରେ ବସେଇକି ନେଇକି ଆସିଥିଲା, ସେ ପିଲା ଏବେ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହିଁ।
୭ ଜଣ ଲୋକଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ସେମାନେ କେବଳ ସେ ଜାଗାରେ ପ୍ରେଜେଣ୍ଟ ଥିଲେ ଆଉ ସାଙ୍ଗ ହେଇକି ଆସିଥିଲେ ବୋଲି, ଫର୍ that reason. ତ ଆଉ ବି ଅଛନ୍ତି, ଆଉ ଆମେ ୫ ଜଣ ଆକ୍ୟୁଜ୍ଡକୁ ଆମେ ବି ଆଉ ଆଗକୁ ଅଛନ୍ତି, ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରିବୁ।